ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି ଫଟୋ ସୁଟ୍ରେ। ତ ବହୁତ ଦିନ ପରେ ମୁଁ ଆଜି ଯାଉଛି ଫଟୋ ସୁଟ୍ରେ। ତ ଏମିତି ସଡ଼ନ୍ ପ୍ଲାନିଂ ହେଲା। ତ ଟାଇମ୍ ଆସି ହେଇଗଲାଣି 3:30 ପରେ ହେଲାଣି। ତ ଆଉ କିଛି ଟାଇମ୍ ପରେ ସନ୍ଧ୍ୟା ହେଇଯିବ। ତ ମୋତେ ଫଟାଫଟ ଯିବାର ଅଛି। ତ ଆଦିତ୍ୟ ଏବେ ମୋତେ ଫୋନ୍ କରିଥିଲା, କହିଲା ସାଙ୍ଗ ଚାଲିଯିବା, ଫଟୋ ସୁଟ୍ କରିକି ଆସିବା। ତ ମୁଁ ଏବେ ବାହାରି ଯାଇଛି। ତ ଏବେ ଯାଉଛି ଫଟୋ ସୁଟ୍ କରିବାକୁ। ତ ଫଟୋ ସୁଟ୍ ବେଳେ ବି ଭିଡ଼ିଓ ହେବ, ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ। ଯିବା।
ଚାଲ, କୁଆଡ଼େ ଯିବା? ନରାଜ।
ଏଇଠି ଉଠିବା ତ। ଫ୍ରେଣ୍ଡସ୍, ଆମେ ଏବେ ଅଛୁ, ଏଇଟା ହେଉଛି, ତ ଆମେ ଏଇଠି ଟିକେ ଫଟୋ ସୁଟ୍ କରିବୁ, ତାପରେ ଦେଖିବା ଯଦି ଆମ ନରାଜ ଆଡ଼େ ଯିବୁ, ଦେଖିବା। ଆଉ ତ ଆମର ସାର୍ ବ୍ଲଗର ଆଦିତ୍ୟ ସାର୍ କାଢୁଛନ୍ତି କ୍ୟାମେରା। ମାନେ ଫଟୋ ସୁଟ୍ କରିବାକୁ ମୋତେ ଡାକି ହେଲା, ସିଏ କିନ୍ତୁ ରେଡ଼ି ହେଇକି ଆଇଛି। ଫଟୋ ମୋତେ ମୁଁ ତୋର ଉଠେଇବି।
ଆରେ ଆମେ ଟିକେ ମେଣ୍ଟେନ୍ କରିବୁନି ପର୍ସନାଲିଟି?
ପର୍ସନାଲିଟି ମେଣ୍ଟେନ୍ ନା। ତ ସାର୍ କ'ଣ ଫଟୋ ଉଠାଉଛନ୍ତି ଦେଖିବା, ଆଉ ଆପଣମାନେ ଦେଖିବେ, ଆଉ ଫଟୋ ସବୁ ଲାଷ୍ଟକୁ ଦେଖିବେ। ଆଉ ତ ଫ୍ରେଣ୍ଡ, ଏଠି ପୁରା ନଙ୍ଗା ନଙ୍ଗା ବାଲା ଫଟୋ ଉଠିଲା। ତ ଦେଖାଉଛି ଆପଣମାନେ ଫଟୋ ଗୁରା, ତ ଦେଖାଉଛି। ଏମିତି କିଛି ଫଟୋଟା ସବୁ ଉଠିଛି। ଆଉ ତ ସେମ୍ ଲୋକେସନରେ ବେଶୀ ଫଟୋ ଉଠେଇଲେ ଭଲ ଲାଗିବନି, ତ ଆଉ ଗୋଟେ ଲୋକେସନକୁ ଯିବା, ତ ଭଲ ଭଲ ବାଲା ଫଟୋ ଟିକେ ଉଠେଇବା। ଆଉ ବହୁତ ଦିନ ପରେ ଫଟୋ ସୁଟ୍, ବହୁତ ଦିନ ପରେ ମୁଁ କ୍ୟାମେରା ଫ୍ରେମ୍ରେ ଗୋଟେ ଫଟୋ ସୁଟ୍ କଲି। ତ ଯିବା ଆଉ ଗୋଟେ ଉଠେଇବା ନରାଜ ଦେଖିବା। ଯିବା ନରାଜ ଯିବା। ହଉ, ଆମେ ଯାଉଛୁ ଏବେ ନରାଜ, ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ନରାଜକୁ ଫଟୋ ସୁଟ୍ ପାଇଁ। କିଛି ଲୋକେସନ୍ ଆମେ ଖୋଜୁଛୁ, କେଉଁଠି ଉଠେଇଲେ ବହୁତ ଭଲ ଲାଗିବ ଫଟୋଟା।
ମହାନଦୀ, ନରାଜ କ'ଣ?
ଏ ମହାନଦୀ?
ହଁ।
ହଁ, ମୁଁ ଜାଣିନଥିଲି ବା। ମହାନଦୀର ସେପଟୁ ଭାଗ ହେଇଛି, ଏଇଟା ହେଉଛି କାଠଯୋଡ଼ି ହେଲା, ବୁଝିପାରିଲେ?
ତମ ଗାଁ ପଛପଟେ ଏଇଟା ନା?
ହଁ, ଏଇଟା ଆମ ଗାଁ ପଛପଟେ। ଦେବୀ ସାଙ୍ଗରେ ଏଇଟା କନେକ୍ସନ୍ ଅଛି କାଠଯୋଡ଼ିଟା।
ଓହୋ।
ବୁଝିପାରିଲେ?
କୋଉ ଦେବୀ, ଦୁର୍ଗା ନା ଲକ୍ଷ୍ମୀ?
କୋଉ ଦେବୀ ମୁଁ ଜାଣିନି। ତ ଦେଖିବା। ଆଦିତ୍ୟ, ଏଇଟା କେତେ ଫୁଟ ଲେଖା ପାହାଚ, ମାନେ ଡିଷ୍ଟାନ୍ସ ହବ ଗୋଟେ ଲେଖା ପାହାଚ? ଗୋଟେ ଫୁଟ ନା? ପାହାଚର ଡିଷ୍ଟାନ୍ସ ଭାଇ ଗୋଟେ ଫୁଟ। ପାଣି ଥିବ ଯଦି କିଛି ନ ଜାଣିଥିବ ଭାଇ, ଡାଇରେକ୍ଟ ତଳେ।
ଏଇଟା ସେମିତି ବନା ହେଇଛି।
ସେତେବେଳେ ପଥର ବି ଗୋଟେ ମସ୍ତ ବାଲା ପ୍ଲେସ୍କୁ ଆମେ ଆସିଗଲୁ ଏବେ। ଏଠି ପୋଲିସ ମାନଙ୍କର ଗୋଟେ କ୍ୟାମ୍ପ ପଡ଼ିଛି, ମାନେ ଏଠି ପ୍ରାକ୍ଟିସ୍ କରନ୍ତି ଏ ଯେଉଁ ପାଣିରେ। ଭାଇମାନେ, କେତେ ମେହନତ କରିବାକୁ ପଡ଼ୁଛି ଖାଲି ଦେଖ। ଆମେ ଆସି କେଉଁଠି ପଶିଛୁ, କାହା ଭିତରେ, ଜଙ୍ଗଲ ଭିତରେ ଫଟୋ ସୁଟ୍ କରୁଛୁ। ମାନେ ଏଠି ନରାଜ ନର୍ମାଲ ଇଏଟା, ତ ଆମେ ତା ତଳେ ଅଛୁ, ପାଣି ପୁରା ପାଖରେ। ତ ଭାଇମାନେ, ଏଠି ବି ବହୁତ ସାରା ଫଟୋ ସୁଟ୍ ସରିଲାଣି। ତ ଦେଖିବେ ଆପଣମାନେ, ଦେଖାଉଛି ଫଟୋଟା କେମିତି ଉଠିଛି। ଆଜି ଦେଖା ଟିକେ ଫ୍ରେମ୍ରେ। ଆମ ଆଦିତ୍ୟ ଗୋଟେ ବଡ଼ ଫଟୋଗ୍ରାଫର। ଓ ଆଉ ଜଣେ ଉଠିଥିଲେ, ବାସ୍ ବାସ୍।
ତ ଦେଖନ୍ତୁ, ଅବିକା ସେଇ ସନସେଟ୍ ହେବାକୁ ଯାଉଅଛି। ଟାଇମ୍ ସେଇ 4:30। ତ ଅବିକା ପରଫେକ୍ଟ ଟାଇମ୍, ମାନେ ଗୋଲ୍ଡେନ୍ ଆୱାର ଯେଉଁଟା କୁହାଯାଏ, ତ ଏଇ ଟାଇମ୍ରେ ହିଁ ଫଟୋ ସୁଟ୍ କଲେ ବୋବାଲ ଲାଗେ। ଏଇଟା ଅଡ଼ ହବ, ସ୍ୟାଡ଼ୋ ଗୋଟେ ପଟୁ ଆସୁଛି। ତ ଏପଟେ ଛିଡ଼ା, ମୁଁ ସେପଟେ ଫଟୋ ଉଠାଉଛି କାହିଁକିନା ସନ୍ଟା ଡାଇରେକ୍ଟ ହିଟ୍ କରୁଛି ଫେସ୍ରେ, ଏକ୍ସପୋଜର୍ ବି ଭଲ ଅଛି। ର ଆଉ ଗୋଟେ ସେମ୍ ପୋଜ୍ରେ। ତ ଅବିକା ଯେଉଁ ସବୁ ସେଟିଂ ଥିଲା, 1/640ରେ ଆମର ଥିଲା ସଟର ସ୍ପିଡ଼, 1.8 ଆପ୍ରେଚର୍, ମାନେ ଆମକୁ ପୁରା ଫୁଲି ବ୍ଲର୍ କରିକି ନେବାର ଅଛି। ତାପରେ ଅବିକା ମୁଁ ଦେଖେଇ ଦେଉଛି ଫଟୋ ସବୁ କେମିତି ଆସିଛି, ତ ଦେଖିପାରୁଥିବେ।
ତ ମୁଁ ତାଠୁ ସବୁ ଟିକେ ଫଟୋ ଆଣିକି ଆପଣମାନଙ୍କୁ ଭିଡ଼ିଓରେ ଦେଇଦେବି, ତ ଆପଣମାନେ ଦେଖିପାରିବେ ଫଟୋଟା କେଉଁ ଟାଇପ୍ର ସବୁ ଫଟୋଟା ସବୁ କ୍ଲିକ୍ ହେଇଛି। ବହୁତ ବଢ଼ିଆ ଭାବରେ କ୍ଲିକ୍ ହେଇଛି। ଆଜ୍ଞା, ମୁଁ ଏବେ ଟିକେ ବ୍ଲଗର ଆଦିତ୍ୟଙ୍କ ଫଟୋ ସୁଟ୍ କରୁଛି। ତ ସେ ମୋର ବହୁତ ସାରା ଫଟୋ ଉଠେଇ ସାରିଲାଣି।
ଫଟୋ ଖାଲି କ୍ଲିକ୍।
ବାସ୍। ତ ଦେଖନ୍ତୁ ମୁଁ କେଉଁ ଟାଇପ୍ର କ୍ଲିକ୍।
ହାଫ୍ରୁ ନେବୁ ହେଲା, ଫୁଲ୍ ନେବୁ।
ହାଫ୍ ନେଇ ବ୍ୟାଗ୍ରେ ଆସୁଛି ନା ଏପଟ। ହଁ। ତ ଫ୍ରେଣ୍ଡସ୍, ଏବେ ତ ଫଟୋ ସୁଟ୍ ସରିଗଲା। ତ ଏବେ ଟିକେ ଆଇଛୁ ଆମେ ଟିକେ ଚା ପିଇବା ପାଇଁ। ତ ଏଠି ଯାଇ ଚା ଆଣିବା ପାଇଁ, ଚା ଆଣି ସାରିଲେ ପିଇକି ଟିକେ ବାହାରିବା। ଆଉ ପୁଣି ଗଲେ ଏଠୁ ମୁଁ ଜିମ୍ ଯିବି। ମୁଁ ତ ଚା ପିଇବିନି, ସେମାନେ ଦୁଇ ଜଣ ଯାହା ପିଇବେ। ତ ଚାଲ। ତ ଫ୍ରେଣ୍ଡସ୍, ଏବେ ଫଟୋ ସୁଟ୍ ସାରି ତ ମୁଁ ଏବେ ଜିମ୍କୁ ପଳେଇ ଆସିଲିଣି। ତ ଫ୍ରେଶ୍ ହେଇକି ତ ସଡନ୍ ତ ଆସିବାକୁ ପଡ଼ିଲା ଯାହା ବି ହେଲେ। ତ କାମ ବି ଥିଲା, କାମ ସାରିକି ଏବେ ଜିମ୍ ଆସିଲିଣି। ତ ଚାଲ ୱାର୍କଆଉଟ୍ କରିବା।
ତ ଫ୍ରେଣ୍ଡସ୍, ଏବେ ଭାଇ ଆସିଛନ୍ତି, ତ ଆମେ ଏବେ ଯାଉଛୁ ଟିକେ ଆଣିବା ପାଇଁ ଗୋଟେ ବକ୍ସ, ତ ଆହୁଜା ବକ୍ସ। ତ ଯାଇକି ଟିକେ ଆସିକି ଟିକେ ବୁଲିବାଲି କ'ଣ ଭାଇ ବି କହୁଛନ୍ତି ଟିକେ ଜୁସ୍ ପିଇବେ, ବାନାନା ସେକ୍ ହେରିକା କ'ଣ ପିଇବେ। ତ ଚାଲ ଯିବା, ଫାଷ୍ଟ କିଣିବା, ତାପରେ ପିଆ ପିଇ କରିବା। ତ ଫାଇନାଲି ଏବେ କିଣା ସରିଲା ବକ୍ସ, ତ ଏବେ ଆମେ ଯାଉଛୁ। ଟେଷ୍ଟ ଜମା ବି ନାହିଁ ଆଜ୍ଞା।
ଫାଲତୁ ଫାଲତୁ।
ଟୋଟାଲ ଭଲ ଲାଗିଲା ନାହିଁ ନା?
ଫାଲତୁ ଫାଲତୁ, ପାଟି କଣ କୋଉଟା ଭଲ କୋଉଠି ନା ବାନାନା ସେକ୍ ଭଲ ଲାଗିଲା ନା ମିଲ୍କ ସେକ୍ ଭଲ ଲାଗିଲା, ସବୁ।
ବାନାନା ସେକ୍ କି ମିଲ୍କ ସେକ୍ ଦୁଇଟା ଯାକ ଟୋଟାଲି ଭଲ ଲାଗିଲା ନା?
ଯାହା ବି ସେଇଆ।
ହଁ, ବେକାର ଲସ୍ ପୁରା, ଟୋଟାଲ ଟେଷ୍ଟ ନାହିଁ, ଟୋଟାଲ ବି ଟେଷ୍ଟ ନାହିଁ।